ବର୍ତ୍ତମାନ ବାଇଗଣ କିଲୋ ବାରିପଦାରେ 100 ଟଙ୍କା, 90 ଟଙ୍କା, 100 ଟଙ୍କା, 80 ଟଙ୍କା। ବିଲାତି କିଲୋ 100ରୁ କମ୍ ନାହିଁ। କାକଡ଼ କିଲୋ 80, 100ରୁ କମ୍ ନାହିଁ। ଆପଣଙ୍କର କୁନ୍ଦୁରି କିଲୋ ନିର୍ବୁଦ୍ଧିଆ ଫଳ, ନିର୍ବୁଦ୍ଧିଆ ଫଳ। କି କଥା ଆଜ୍ଞା କହୁଛନ୍ତି, ସେ ବି 80, 90, 100ରେ ପହଞ୍ଚିଲାଣି।
ସାର୍, କଞ୍ଚା ଲଙ୍କା 400 ସାର୍।
କଞ୍ଚା ଲଙ୍କା ନାମ ନ ଧରିବାଟା ଭଲ। ଆମ ଓଡ଼ିଆଙ୍କର ପ୍ରିୟ ହେଉଛି କ'ଣ? ଶାଗ ପଖାଳ, ଲୁଣ ଲଙ୍କା ହେଲେ ଚାଲିଲା ପୁରା, ପିଆଜ ଲଙ୍କା ହେଲେ ଚାଲିଲା। ସେ ଲଙ୍କା ଯଦି କିଲୋ ଯଦି 400 ଟଙ୍କା ହେବ, କି ଅବସ୍ଥା ହେବ? ବର୍ତ୍ତମାନ ବାଇଗଣ କିଲୋ ବାରିପଦାରେ 100 ଟଙ୍କା, 90 ଟଙ୍କା, 100 ଟଙ୍କା, 80 ଟଙ୍କା। ବିଲାତି କିଲୋ 100ରୁ କମ୍ ନାହିଁ। କାକଡ଼ କିଲୋ 80, 100ରୁ କମ୍ ନାହିଁ। ଆପଣଙ୍କର କୁନ୍ଦୁରି କିଲୋ ନିର୍ବୁଦ୍ଧିଆ ଫଳ, ନିର୍ବୁଦ୍ଧିଆ ଫଳ। କି କଥା ଆଜ୍ଞା କହୁଛନ୍ତି, ସେ ବି 80, 90, 100ରେ ପହଞ୍ଚିଲାଣି।
ସାର୍, କଞ୍ଚା ଲଙ୍କା 400 ସାର୍।
କଞ୍ଚା ଲଙ୍କା ନାମ ନ ଧରିବାଟା ଭଲ। ଆମ ଓଡ଼ିଆଙ୍କର ପ୍ରିୟ ହେଉଛି କ'ଣ? ଶାଗ ପଖାଳ, ଲୁଣ ଲଙ୍କା ହେଲେ ଚାଲିଲା ପୁରା, ପିଆଜ ଲଙ୍କା ହେଲେ ଚାଲିଲା। ସେ ଲଙ୍କା ଯଦି କିଲୋ ଯଦି 400 ଟଙ୍କା ହେବ, କି ଅବସ୍ଥା ହେବ? ବର୍ତ୍ତମାନ ବାଇଗଣ କିଲୋ ବାରିପଦାରେ 100 ଟଙ୍କା, 90 ଟଙ୍କା, 100 ଟଙ୍କା, 80 ଟଙ୍କା। ବିଲାତି କିଲୋ 100ରୁ କମ୍ ନାହିଁ। କାକଡ଼ କିଲୋ 80, 100ରୁ କମ୍ ନାହିଁ। ଆପଣଙ୍କର କୁନ୍ଦୁରି କିଲୋ ନିର୍ବୁଦ୍ଧିଆ ଫଳ, ନିର୍ବୁଦ୍ଧିଆ ଫଳ। କି କଥା ଆଜ୍ଞା କହୁଛନ୍ତି, ସେ ବି 80, 90, 100ରେ ପହଞ୍ଚିଲାଣି।
ସାର୍, କଞ୍ଚା ଲଙ୍କା 400 ସାର୍।
କଞ୍ଚା ଲଙ୍କା ନାମ ନ ଧରିବାଟା ଭଲ। ଆମ ଓଡ଼ିଆଙ୍କର ପ୍ରିୟ ହେଉଛି କ'ଣ? ଶାଗ ପଖାଳ, ଲୁଣ ଲଙ୍କା ହେଲେ ଚାଲିଲା ପୁରା, ପିଆଜ ଲଙ୍କା ହେଲେ ଚାଲିଲା। ସେ ଲଙ୍କା ଯଦି କିଲୋ ଯଦି 400 ଟଙ୍କା ହେବ, କି ଅବସ୍ଥା ହେବ?